ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି କିଛି ନିଯୁକ୍ତି ସୁଯୋଗ, ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ବାହାରି ଆସିଛି। ତ ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ତ ସାଲାରୀ କ'ଣ ରହିବ, ଏଜ୍ ଲିମିଟ୍ କ'ଣ, କ୍ୱାଲିଫିକେସନ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନଟି, ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ତରଫରୁ ରହିଛି, ଯାହାକି ଆପଣମାନଙ୍କର ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର କୌଣସି ପରୀକ୍ଷା ନାହିଁ, କେବଳ ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ତାପରେ ଦେଖନ୍ତୁ ଆପଣମାନଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରେ ରହିଛି। ଦେଖିପାରୁଥିବେ ଆପଣମାନଙ୍କର ରହିଛି ଇଂଲିଶରେ ରହିଛି, ତା ସହିତ ଆପଣମାନଙ୍କର ସାଂସ୍କ୍ରିଟ ରହିଛି, ଇକୋନୋମିକ୍ସ ରହିଛି, ଏଜୁକେସନ୍ ଏବଂ ଷ୍ଟାଟିଷ୍ଟିକ୍ସ ପାଇଁ ମଧ୍ୟ ରହିଛି। ଏବଂ ଯଦି ଆପଣମାନଙ୍କର ଡେଟ୍ ଆଣ୍ଡ ରିପୋର୍ଟିଂ ଟାଇମ୍ କହିବି ଆପଣମାନଙ୍କର ଇଣ୍ଟରଭ୍ୟୁ ପାଇଁ, ଦେଖନ୍ତୁ ଆପଣମାନଙ୍କର 24 ଜାନୁଆରୀ 2020 9ଟା ବେଳେ ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ରହିଛି, ଯାହାର ଭେନ୍ୟୁ ମିନ୍ସ ଆପଣମାନଙ୍କର ଇଣ୍ଟରଭ୍ୟୁ ପ୍ଲେସ୍ ଦେଖିପାରୁଥିବେ ଆପଣମାନଙ୍କର ରହିଛି CUO main campus, Sunabeda, Koraput 7603004। ସେହିପରି ଆପଣମାନଙ୍କର ଯଦି ଆନ୍ଥ୍ରୋପୋଲୋଜି କିମ୍ବା ବାୟୋଡାଇଭର୍ସିଟି କିମ୍ବା କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସ ଏବଂ ମ୍ୟାଥମେଟିକ୍ସ, ତା ସହିତ ଆପଣମାନଙ୍କର ବିଜନେସ୍ ଆଡମିନିଷ୍ଟ୍ରେସନ୍ ପାଇଁ ମଧ୍ୟ ପଦବୀ ରହିଛି, ଯାହାକି ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ଏବଂ ଡେଟ୍ ଆପଣମାନଙ୍କର ରହିଛି 25 ଜାନୁଆରୀ 2020 ଏବଂ 9ଟା ବେଳେ ଏବଂ ସେ ସେମ୍ କ୍ୟାମ୍ପସ୍ରେ ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କଥା ଯଦି କହିବି, ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର UGC regulation ରହିଥିବା ଦରକାର ଏବଂ ଆପଣଙ୍କର ରେମୁନେରେସନ୍ ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ ₹1500 ଆପଣମାନଙ୍କର ପର୍ ଲେକ୍ଚର ରହିଛି ଏବଂ ଆପଣଙ୍କର ମାକ୍ସିମମ୍ ରହିଛି ₹50,000। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ଟିଏ। ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି, ତ ନିଶ୍ଚିତ ଆପଣମାନେ ଇଣ୍ଟରଭ୍ୟୁରେ ଯୋଗ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ।